ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ୍ ରେସିପି ୱିଥ୍ ଟିକିନିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପସାରୁଣୀ ପତ୍ର ତରକାରୀ କରି ଦେଖେଇବି। ଏହି ପସାରୁଣୀ ପତ୍ର ବିଶେଷ କରି ଲଟା ଜାତୀୟ ଗଛ ହୋଇଥାଏ। ଏହି ପତ୍ରଟି ଲମ୍ବା, ଟିକେ ମୋଟା ଏବଂ ଟାଣ ହୋଇଥାଏ। ଏହି ପତ୍ର ଛିଣ୍ଡେଇଲା ବେଳେ ଏଥିରୁ ଗୋଟେ ବ୍ୟାଡ଼୍ ସ୍ମେଲ୍ ବାହାରେ, ଗନ୍ଧ ବାହାରିଥାଏ। ମାତ୍ର ଏହି ପତ୍ର ଦେହ ପାଇଁ ବହୁତ ଉପକାରୀ ହୋଇଥାଏ। ଏ ପତ୍ରକୁ ଆମେ ଗୋଲମରିଚ ସହିତ ବାଟି ଖାଇଲେ ଆମର ପେଟର ଗ୍ୟାସ୍ ଭଲ ହୋଇଥାଏ। ଦେଖନ୍ତୁ, ଏବେ ପତ୍ରକୁ ମୁଁ ଭଲ ଭାବରେ ଧୋଇ ଆଣିଛି। ଏହି ପତ୍ରକୁ ଯଦି ଆମେ ରାନ୍ଧିକି ଖାଇବା, ଆମର ଅଣ୍ଟା ରୋଗ ଭଲ ହେଇଥାଏ, ଅଣ୍ଟା ଧରିବା ଭଲ ହେଇଯାଇଥାଏ। ଏହି ପତ୍ରକୁ ଆମେ କଞ୍ଚାରେ ଗୋଲମରିଚ ସହିତ ବାଟିକି ମଧ୍ୟ ଖାଇପାରିବା, ବିଭିନ୍ନ ଆଇଟମ୍ ବନେଇକି ମଧ୍ୟ ଖାଇପାରିବା, ଯେମିତିକି ପସାରୁଣୀ ପତ୍ର ଚକୁଳି, ପସାରୁଣୀ ପତ୍ର ପିଠଉ ଏବଂ ତରକାରୀ। ଆଜି ଆମେ ତରକାରୀ ବନେଇବା। ଏଥିପାଇଁ ମୁଁ ପତ୍ରକୁ ଭଲ ଭାବରେ ବାଟି ଆଣିଛି। ଏଥିରେ ଅନ୍ୟ କୌଣସି ଜିନିଷ ମିଶାଇ ନାହିଁ, କେବଳ ପତ୍ରକୁ ବାଟି ଆଣିଛି। ଦେଖନ୍ତୁ, ଏବେ ମୁଁ ବାଉଲରେ ଏଇ ପତ୍ରକୁ କାଢ଼ି ନେଉଛି। ଏ ବଟାକୁ, ଏଇ ପତ୍ରକୁ ବାଟି ସାରିଲେ ଏମିତି ବ୍ଲାକ୍ କଲର୍ ହେଇଯାଇଥାଏ। ଏ ପତ୍ରର ବଟା ମଧ୍ୟ ଯେଉଁଠି ପଡ଼ିବ ସେଠି ମଧ୍ୟ ଟିକେ ବ୍ଲାକ୍ କଲର୍ ହେଇଯାଏ। ଏବେ କଡ଼େଇକୁ ଗରମ କରିନେଲି, ଏଥିରେ ତେଲ ପକାଇ ନେଉଛି। ତେଲଟି ତାତିଗଲାଣି, ଏଥିରେ ଜିରା ଫୁଟଣ କରିଦେଉଛି। ଗୋଟେ ଚାମଚ ଜିରା ଏଠି ମୁଁ ପକାଇ ନେଇଛି। ଏହି ତରକାରୀ ପାଇଁ ମୁଁ 3ଟି ଆଳୁ ସିଝେଇ ଭଲ ଭାବରେ ଏଥିରୁ ଚୋପା ଛଡ଼େଇ ରଖିଛି। ଏବେ ଦେଖନ୍ତୁ, ଆମର ଜିରାଟି ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ମୁଁ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ପକାଇ ନେଉଛି। ଏଥିରେ ଲଙ୍କା ବିଲକୁଲ ୟୁଜ୍ ହେବ ନାହିଁ। ଏଠି ଗୋଟେ ଚାମଚ ଜିରା ଗୁଣ୍ଡ ମଧ୍ୟ ପକାଇ ନେଉଛି। ଏବେ ସେଇ ସିଝା ଆଳୁକୁ ଆମେ ହାତରେ ଏପରି ଚକଟି ପକାଇ ନେବା। ଏ ଆଳୁ ସବୁ ଏହିପରି ପକାଇ ସାରିଲା ପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଇ ବଟାରେ ମୁଁ ଆଉ ଟିକେ ପାଣି ମିଶାଇ ଦେଲି। ମିଶାଇ ଦେଇ ଭଲ ଭାବରେ ଘାଣ୍ଟି ଦେଇଛି। ଏବେ ଆମେ ଆଳୁକୁ ମସଲା ସହିତ କଷି ନେବା। ବହୁତ କମ୍ ସମୟ କଷିବାକୁ ପଡ଼ିଥାଏ, ବେଶୀ କଷିବାକୁ ପଡ଼ିନଥାଏ ଏଇଟା। ଏବେ ଅଳ୍ପ ଟିକେ କଷି ଦେଇ ଆମେ ଏଥିରେ ଲୁଣ ପକାଇ ନେବା। ଆମର ଯେତିକି ଆବଶ୍ୟକ ସ୍ୱାଦ ଅନୁସାରେ ଆମେ ଏଥିରେ ଲୁଣ ପକାଇ ନେବା। ଲୁଣ ପକାଇ ଦେଇ ପୁଣି ଆମେ ଏହାକୁ ଆଉ ଥରେ ମିକ୍ସ କରିଦେବା। ମାତ୍ର ଗୋଟେ ମିନିଟ୍ ପାଖାପାଖି ଏହାକୁ ଘାଣ୍ଟିବା। ଘାଣ୍ଟି ସାରିଲା ପରେ ଆମେ ବାଟି ରଖିଥିବା ପସାରୁଣୀ ପତ୍ରକୁ ଆଧିରେ ମିଶାଇ ନେବା। ଦେଖନ୍ତୁ, ଏବେ ତ ମୁଁ ପସାରୁଣୀ ପତ୍ର ବଟାକୁ ଢାଳି ଦେଇଛି। ଏବେ ସେଇ ବାଉଲକୁ ଆଉ ଟିକେ ପାଣି ଦେଇ ଆମେ ଧୋଇ ଦେଇକି ପୁଣି ଏହାକୁ ମିଶାଇ ଦେବା। ମିଶାଇ ସାରି ଏହାକୁ ଭଲ ଭାବରେ ଘାଣ୍ଟି ନେବା, ଯେମିତି ଆମର ମସଲା ସହିତ ପସାରୁଣୀ ପତ୍ର ଭଲ ଭାବରେ ମିକ୍ସ ହେଇଯାଏ। ଅଳ୍ପ ଟିକେ ଘାଣ୍ଟି ଦେଇ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଏହି ରେସିପିଟି ବହୁତ କମ୍ ସମୟରେ ହେଇଯାଇଥାଏ, ବେଶୀ ଫୁଟେ ନାହିଁ, କାରଣ ଅତ୍ୟଧିକ ଫୁଟିବା ଦ୍ୱାରା ଏହାର ଔଷଧୀୟ ଗୁଣ ନଷ୍ଟ ହେଇଯାଇଥାଏ। ତେଣୁ ଏହାକୁ ବେଶୀ ସମୟ ଫୁଟେଇବାନି, ମାତ୍ର 5ରୁ 6 ମିନିଟ୍ ଏହାକୁ ଫୁଟେଇ ଦେଇ ଆମେ ଗ୍ୟାସକୁ ଅଫ୍ କରିଦେବା। ଏବେ ଦେଖନ୍ତୁ, ମୋର ତରକାରୀଟି ଭଲ ଭାବରେ ଫୁଟି ଆସିଲାଣି। ଏହାକୁ ଟିକେ ବାରମ୍ବାର 2-3 ଥର ଘାଣ୍ଟିବା ଦରକାର। ଘାଣ୍ଟିବା। ଘାଣ୍ଟି ସାରିଲା ପରେ ଏହାକୁ ଗ୍ୟାସକୁ ଅଫ୍ କରିଦେବା, କାରଣ ଆମର ପତ୍ରଟି ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମର ପସାରୁଣୀ ପତ୍ର ପ୍ରସ୍ତୁତ ହେଇଯାଇଛି। ଏହାକୁ ଏବେ ଆମେ ସର୍ଭିଂ ବାଉଲରେ କାଢ଼ି ନେବା। ଆପଣ ଘରେ ଏହି ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।